ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ ପିପିଲି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ଅମୃତର ସନ୍ତାନ। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ମଧୁମୟ ସୃଷ୍ଟି, ଆନନ୍ଦମୟ ସଂସାରରେ ଆମେ ଅମୃତର ସନ୍ତାନ। ଅମୂଲ୍ୟ ଜୀବନ ପୁଣି ଦୁର୍ଲଭ ନରଦେହ। କିନ୍ତୁ ଅଳିକ ଭୌତିକ ସୁଖ ଲାଳସା ପଥରେ ଅହରହ ଧାଇଁ ଧାଇଁ ଅମୂଲ୍ୟ ଜନ୍ମ ଆମ କରୁଛୁ ବିନଷ୍ଟ ଆମରି ହାତରେ। ହଳାହଳ ବିଷକୁ ସୁଧା ଜ୍ଞାନ କରି କରୁଛୁ ଆକଣ୍ଠ ପାନ। ଆପଣା ହସ୍ତେ ଜିହ୍ୱା ଛେଦି ଦେଖିପାରୁନାହୁଁ ଦିବ୍ୟପଥ, ଅନୁଭବ କରିପାରୁନାହୁଁ ଈଶ୍ୱରଙ୍କ କରୁଣା ଆଉ ଲାଭ କରିପାରୁନାହୁଁ ପରମପଦ। ପରମ କାରୁଣିକଙ୍କ ପ୍ରତି ଭକ୍ତି ନାହିଁ, ଅଛି ଆସକ୍ତି କାମିନୀ କାଞ୍ଚନେ। ସତେ ଯେପରି ଭୌତିକ ଶରୀର ଆମ ଭୌତିକ ଲାଳସାର ମୂର୍ତ୍ତିମନ୍ତ ଅବତାର। ହତ୍ୟା, ଡକାୟତି, ଧର୍ଷଣ, ଶୋଷଣ, ମାନବ ଜୀବନ ଆଜି ବିପନ୍ନ। ଏ ବିପଦର ତ୍ରାଣକର୍ତ୍ତା ଏକମାତ୍ର ସେହି ଭଗବାନ। ଆସନ୍ତୁ ସର୍ବେ ତାଙ୍କରି ଶରଣାପନ୍ନ ହେବା। ଭକ୍ତ ବତ୍ସଳ ସେ ଗୁହାରି ଶୁଣିବେ। ନମାମି ଭକ୍ତବତ୍ସଳଂ କୃପାଳୁ ଶୀଳକମଳମ୍। ନମସ୍କାର, ଜୟ ଜଗନ୍ନାଥ।